ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷ ଓ ବିଶ୍ୱ ମିଶି ଅଭିକୁ ମର୍ଡର କରିସାରିଛନ୍ତି ଓ ତା ବଦଳା ସେ ଭୀରୁକୁ ଅଭିଙ୍କ ଘରକୁ ପଠାଇଛନ୍ତି ଓ ଆୟୁଷ ଭୀରୁକୁ ବାଡ଼େଇ ଖଣ୍ଡିଆ ଖାବରା କରି ପଠାଇଛନ୍ତି ଅଭିଙ୍କ ଘରକୁ। ଓ ରକ୍ତାକ୍ତ ଅବସ୍ଥାରେ ଅଭି ଘରକୁ ଆସିଥିବାରୁ ଏଲୋରା ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ ସେ ବିଶ୍ୱଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଓ କହୁଛନ୍ତି, ମୋ ଅଭିଙ୍କର ଯିଏ ବି କ୍ଷତି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ଯଦି ବିଶ୍ୱ ଭାଇ ଆୟୁଷ ସହିତ ହାତ ମିଳେଇ ଅଭିଙ୍କର ଏତେ ଅବସ୍ଥା କରିଥିବେ, ତେବେ ବିଶ୍ୱ ଭାଇଙ୍କୁ ପୋଲିସ ହାତରେ ଧରାଇବା ଦାୟିତ୍ୱ ହେଉଛି ମୋର। ଓ ପରେ ବିଶ୍ୱ କହୁଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନି। ଓ ଏଲୋରା କହୁଛନ୍ତି, ଶ୍ରଦ୍ଧାକୁ ବ୍ୟାଙ୍କ ନେବା ପଛରେ ତମର ହିଁ ହାତ ଅଛି ଓ ଶ୍ରଦ୍ଧାକୁ କିଡନାପ୍ କରିବା ପଛରେ ଆୟୁଷ ସହିତ ହାତ ମିଳେଇ ତମେ ହିଁ କିଡନାପ୍ କରେଇଛ ଓ ସହଜରେ ଆୟୁଷ ଶ୍ରଦ୍ଧାକୁ କିଡନାପ୍ କରିଛି ଓ ମୁଁ ତୁମ କଲ୍ ହିଷ୍ଟ୍ରି ଚେକ୍ କରିବି, ଏମିତିକି ବି ତମ ଲୋକେସନ୍। ସେପଟେ ଭୀରୁ ଅଛନ୍ତି ଶ୍ରଦ୍ଧାଙ୍କ ପାଖରେ ଓ ଶ୍ରଦ୍ଧାଙ୍କୁ ଆଭଏଡ଼ କରିବା ଆରମ୍ଭ କରୁଛନ୍ତି ଓ ମନେ ମନେ ଚିନ୍ତା କରୁଛନ୍ତି କି ମୁଁ ତମଠୁ ଯେମିତି ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବି ଆଉ ସେଥିପାଇଁ ତମେ ମୋତେ କ୍ଷମା କର, କାହିଁକି ନା ମୁଁ ତମକୁ ଘୃଣା କରିବା ଆରମ୍ଭ କଲେ ତମେ ମୋ ଠାରୁ ଦୂରତା ମେଣ୍ଟେଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।